ସାରା ବିଶ୍ୱକୁ ପୁଣି ଘାରିଛି କରୋନା ଭୟ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ପ୍ରାଣଘାତୀ ଭୂତାଣୁ। 2019 ମସିହାର ଚିତ୍ର ମନରୁ ନ ଲିଭୁଣୁ ପୁଣି ଭାରତରେ ମିଳିଛି କୋଭିଡର ଛାପ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ ରଚୁଛି ଏହି ମରଣାନ୍ତକ ଭୂତାଣୁ। ସିଙ୍ଗାପୁର ଓ ହଂକଂରେ ପୁଣି ଦେଖିବାକୁ ମିଳିଛି କରୋନାର କରାଳ ରୂପ। ଏହାସହ ଭାରତୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ ଆଜି ଦେଶରେ 257ଟି ସକ୍ରିୟ କୋଭିଡ ମାମଲା ରିପୋର୍ଟ ଆସିଛି। ମୁଖ୍ୟତଃ କେରଳ, ତାମିଲନାଡୁ, ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ ରୋଗୀ। ଏଥିସହିତ ଆଜି ମୁମ୍ବାଇରେ କରୋନା ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ମୃତକ ଦୁଇ ଜଣ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏହାସହ ତାଙ୍କୁ କରୋନା ଭୂତାଣୁ ସଂକ୍ରମଣ କରିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ଏହା କୋଭିଡର ନୂଆ ଭାରିଆଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି କି ଆମ ସହ ଆଲୋଚନା କରିନାହାନ୍ତି। ଏଠି କେହି ଚିହ୍ନଟ ହେଲେ ତାଙ୍କୁ ଜେଏନ୍ଏମ୍ ସିକ୍ୱେନ୍ସିଂ କରାଯିବ। ଏବେ ଯାଏଁ ଆସିଥିବା କେସ୍ ସେହି ସବ୍ ଭାରିଆଣ୍ଟ। ମୁମ୍ବାଇରେ ଯାହାଙ୍କର ମୃତ୍ୟୁ ଘଟିଛି ତାହା କିଡନୀ ରୋଗ ଥିଲା। ଭୟ କରିବାର କିଛି ନାହିଁ। କୋଭିଡକୁ ନେଇ ସ୍ଥିତି ଆମ ନିୟନ୍ତ୍ରଣରେ ଅଛି। Bureau report, News 8 Odia.